ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରୁଛନ୍ତି। ପ୍ରଭୁଙ୍କର ଆଡ଼ପ ମଣ୍ଡପ ଅବସ୍ଥାନକାଳୀନ ସମସ୍ତ ନୀତି କାନ୍ତି ଦର୍ଶନ ବିଧାନକୁ ନେଇ ଦୂରଦର୍ଶନରେ ସ୍ୱତନ୍ତ୍ର ପ୍ରସ୍ତୁତି ରଥ କହେ ପଥ କହେର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହେରା ପଞ୍ଚମୀ, ମହାଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରରେ ମାନ ପରାୟଣା ହେଇଛନ୍ତି। ମହାପ୍ରଭୁ ଗଲେ, ମୋତେ ନ ଜଣେଇକିରି ଯାଇଛନ୍ତି। ମାଙ୍କ ମନରେ ଯେଉଁ ଉତ୍କଟ ଅଭିଳାଷ ସୃଷ୍ଟି ହେଇଛି ମହାପ୍ରଭୁଙ୍କର ମୁଖଚନ୍ଦ୍ରକୁ ଦର୍ଶନ କରିବା ନିମନ୍ତେ, ଲକ୍ଷ୍ମୀ ସାଆନ୍ତାଣୀ ନିଜର ସମସ୍ତ ପାର୍ଷଦମାନଙ୍କ ସହିତ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ନିମନ୍ତେ। ସେ କ୍ରମକୁ ନେଇ ହେରା ପଞ୍ଚମୀର ସ୍ୱତନ୍ତ୍ର କଥା ଏବଂ ଗାଥା ଆପଣ ଦେଖିବାକୁ ପାଉଛନ୍ତି ରଥ କହେ ପଥ କହେ କାର୍ଯ୍ୟକ୍ରମ ମାଧ୍ୟମରେ। ହେରା ପଞ୍ଚମୀ ଉପଲକ୍ଷେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଅନେକ ଭକ୍ତଙ୍କର ସମାଗମ ହେଇଥିଲା ଗୁଣ୍ଡିଚା ମଣ୍ଡପରେ। ଭକ୍ତମାନେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ସେ ମିଳନକୁ ଅପେକ୍ଷା କରିକି ଥିଲେ। ସେହି କ୍ରମରେ ଆମ ସହିତ ରହିଛନ୍ତି ଜଣେ ଏପରି ଭକ୍ତ, ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକରି ଯାଆନ୍ତି, ସେ ମହାପ୍ରଭୁଙ୍କ ପାଖରେ ବ୍ୟଜନ ସେବା କରନ୍ତି, ଆଲଟ ସେବା କରନ୍ତି। ସେମିତି ଜଣେ ଭକ୍ତ, ସାନଛତା ମଠର ଜଣେ ଭକ୍ତ ଏବଂ ଶିଷ୍ୟ ଶ୍ରୀ ସରୋଜକାନ୍ତ ଦାସ। ଆସନ୍ତୁ ଜାଣିବା ତାଙ୍କଠୁ ସେ କିପରି ଭାବରେ ଭାବିତ ହୁଅନ୍ତି ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କୁ ହେରା ପଞ୍ଚମୀ ଦିନ ଦେଖି। ଶ୍ରୀ ଦାସ, ଯେତେବେଳେ ଆପଣ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଗୋଟିଏ ପଟେ ରଙ୍ଗାଧର ଆଉ ଗୋଟିଏ ପଟେ ବଧୁଲି ଅଧର, ଗୋଟିଏ ପଟେ ଚକାନୟନ ଆଉ ଗୋଟିଏ ପଟେ ପଦ୍ମନୟନ, ଆପଣଙ୍କ ମନରେ କେଉଁ ଭାବ ଉଦ୍ରେକ ହେଇଥାଏ?
ଜୟ ଜଗନ୍ନାଥ। ଏ ଭାବକୁ ତ ପରିପ୍ରକାଶ କରିବା ବଡ଼ କଠିନ, ତଥାପି ମହାପ୍ରଭୁ ଆଉ ମହାଲକ୍ଷ୍ମୀ ଉଭୟଙ୍କର ଦର୍ଶନ ଅତି ଆନନ୍ଦପ୍ରଦ। ଆଉ ଆଜି ହେରା ପଞ୍ଚମୀ ତିଥି ଅଛି, ସେଇ ତିଥିରେ ମହାଲକ୍ଷ୍ମୀ ଆଜି ଆସିବେ ଏଇ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିର ଆମର ମହାପ୍ରଭୁଙ୍କର ଭାବଧାରାରେ ଇଏ ହେଉଛି ଗୁପ୍ତ ବୃନ୍ଦାବନ କ୍ଷେତ୍ର। ଏଠାରେ ମହାପ୍ରଭୁ ଆସନ୍ତି ରାଧାରାଣୀଙ୍କ ସହିତ ରାସ ରଚନା କରିବା ପାଇଁକା। ତ ମହାଲକ୍ଷ୍ମୀ ସେପଟେ ଏକା ହେଇ ରହିଯାଇଛନ୍ତି, ଦୀର୍ଘ 4 ଦିନ ହେଲାଣି ତାଙ୍କର ଦର୍ଶନ ହେଇନାହିଁ ମହାପ୍ରଭୁଙ୍କ ସହିତ। ସେ ଉତ୍କଣ୍ଠିତ ହେଇଗଲେଣି, ଅଧୀର ହେଇଗଲେଣି। ତ ଆଜି ଆସୁଛନ୍ତି ମହାଲକ୍ଷ୍ମୀ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଓ ମହାପ୍ରଭୁଙ୍କୁ ପୁଣି ଫେରିଯିବା ପାଇଁ ନିବେଦନ ମଧ୍ୟ କରିବେ। ସେହି କ୍ରମରେ ସେ ମା ବିମଳାଙ୍କ ଠାରୁ ମୋହଚୂର୍ଣ୍ଣ ଆଣିଛନ୍ତି, ତାକୁ ମଧ୍ୟ ମହାପ୍ରଭୁଙ୍କୁ ପାଦରେ ସମର୍ପଣ କରି ମହାଲକ୍ଷ୍ମୀ ଫେରିଯିବେ। ନାକ ଚଣା ଦ୍ୱାର ଦେଇ ରଥର କିଛି ଅଂଶକୁ ଭଗ୍ନ କରି ହେରା ଗୌଡ଼ ସାଇ ଦେଇ ଶ୍ରୀମନ୍ଦିରକୁ।
ଶ୍ରୀଗୁଣ୍ଡିଚା ଯାତ୍ରାର 2 ଦିନ ପରେ ମହାପ୍ରଭୁ ଆଡ଼ପ ବିଜୟ ଉତ୍ସବକୁ ସମ୍ପାଦନ କରିଛନ୍ତି। ଯେତେବେଳେ ପ୍ରଭୁ ତିନି ରଥକୁ ଛାଡ଼ି ଚତୁର୍ଦ୍ଧା ବିଗ୍ରହ ନିଜର ଜନ୍ମବେଦୀରେ ଅବସ୍ଥାନ କରୁଛନ୍ତି, ଆଉ ଏଣେ ରଥମାନେ ଗୁଣ୍ଡିଚା ଘରର ସିଂହଦ୍ୱାର ନିକଟରେ ନୀଳାଦ୍ରି ସିଂହଙ୍କୁ ଚାହିଁକି ରହିଛନ୍ତି। ଯେତେବେଳେ ପ୍ରଭୁ ତାରି ଉପରେ ବିରାଜମାନ କରିଥିଲେ, ରଥ ଥିଲା ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ। କିନ୍ତୁ ମହାପ୍ରଭୁ ଛାଡ଼ିକି ଯିବା ପରେ ରଥ ସେମିତି ଶୂନ୍ୟ ପଡ଼ିଛି। ସେ ଖୋଜୁଛି ନିଜର ଶୂନ୍ୟ ବ୍ରହ୍ମଙ୍କୁ, କୁଆଡ଼େ ଗଲେ ଅପାଣି ପାଦୋ ଯବନୋ ଗ୍ରହୀତା ଅନନ୍ତ ବ୍ରହ୍ମାଣ୍ଡର ନାଥ। କାଳିଆ ସାନ୍ତେ ଆଡ଼ପ ବେଦୀରେ ରହିଛନ୍ତି ଆଉ ରଥମାନେ ତାଙ୍କର ଅପେକ୍ଷାରେ ଅଛନ୍ତି। ସାରଥୀ, ଓଲଟ ଶୁକ, ଅଶ୍ୱମାନେ ଏବଂ ତତ୍ସହିତ ଦୁଆର ବେଢ଼ା ପ୍ରଭା। ବଡ଼ ଠାକୁରଙ୍କର ରଥରେ ଗୋଟିଏ ପଟେ ନାରଦ ଆଉ ଗୋଟିଏ ପଟେ ଶଙ୍କର। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ପ୍ରଭା ଉପରେ ଗୋଟିଏ ପଟେ ଇନ୍ଦ୍ର ଆଉ ଗୋଟିଏ ପଟେ ବ୍ରହ୍ମା, ଏବଂ ମା ସୁଭଦ୍ରାଙ୍କ ରଥରେ ଗୋଟିଏ ପଟେ ଜୟା ଆଉ ଗୋଟିଏ ପଟେ ବିଜୟା।
ଚାମର ଆଲଟ ଧରି ଅପେକ୍ଷା କରିକି ଅଛନ୍ତି, କେତେବେଳେ ଚତୁର୍ଦ୍ଧା ବିଗ୍ରହ ଆମକୁ ମଣ୍ଡନ କରିବେ, ଆମେ ଶୂନ୍ୟ ଗର୍ଭା ପୁଣି ପରିପୂର୍ଣ୍ଣତମ ହେଇଯିବୁ। ଆଉ ସେଇ କ୍ରମ ଶୁଭାରମ୍ଭ ହେଉଛି ହେରା ପଞ୍ଚମୀ ପରଦିନ, ଯେତେବେଳେ ମହାଲକ୍ଷ୍ମୀ ସାଆନ୍ତାଣୀ ଦର୍ଶନ କରିକିରି ଯିବେ, ମହାପ୍ରଭୁ ନିଜର ରଥକୁ ଦକ୍ଷିଣ ମୋଡ଼ କରାଇବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିବେ। ଦିନତ୍ରୟେ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହଂ। 3 ଦିନ ଭିତରେ ଯାଇକି ମହାପ୍ରଭୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେବେ, ଏ ପ୍ରକାର ବାର୍ତ୍ତା ପ୍ରେରଣ କରିବେ ମହାପ୍ରଭୁ। ଆଉ ସେଥିପାଇଁ ହେରା ପଞ୍ଚମୀ ପରଦିନ ଠାରୁ ରଥର ଦକ୍ଷିଣ ମୋଡ଼ କ୍ରମ ଶୁଭାରମ୍ଭ ହେଇଛି। ଗୁଣ୍ଡିଚା ନବରର 3 ଗୋଟି ଦ୍ୱାର ମଧ୍ୟରୁ 2 ଗୋଟି ପ୍ରମୁଖ ଦ୍ୱାର ଯାହାକି ଦକ୍ଷିଣାଭିମୁଖ, ଗୋଟିଏ ଦ୍ୱାର ସିଂହଦ୍ୱାର, ଆଉ ଗୋଟେ ଦ୍ୱାର ନାକଚଣା ଦ୍ୱାର। ଯେତେବେଳେ ପ୍ରଭୁ ଆଡ଼ପ ବିଜୟ ଉତ୍ସବ ସମ୍ପାଦନ କରିଥିଲେ, ସିଂହଦ୍ୱାର ଦେଇ ଯାତ୍ରା କରିଥିଲେ, କିନ୍ତୁ ଯେତେବେଳେ ପ୍ରଭୁ ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ କରିବେ, ନାକଚଣା ଦ୍ୱାର ଦେଇ ଫେରିବେ। ସେଥିପାଇଁ ହେରା ପଞ୍ଚମୀ ପରଦିନ ଠାରୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ମତେ ଆଜ୍ଞାମାଳ ଆସିବ ଏବଂ ଏ 3 ଗୋଟି ରଥ ଦକ୍ଷିଣ ମୋଡ଼ ହେଇ ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିବ। ଆଡ଼ପ ମଣ୍ଡପର ଦକ୍ଷିଣାଭିମୁଖ ସିଂହଦ୍ୱାର, ଯେଉଁ ମାର୍ଗ ଦେଇ ମହାପ୍ରଭୁଙ୍କର ଆଡ଼ପ ବିଜେ ନୀତି ଅନୁଷ୍ଠିତ ହୋଇଥିଲା, ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଏହି ଦ୍ୱାର ଦେଇ ଯାଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ଆରକ୍ଷୀ ବାହିନୀ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧାଡ଼ି ବାନ୍ଧି ସମସ୍ତେ ବ୍ୟାରିକେଡ୍ ମାଧ୍ୟମରେ ଶୃଙ୍ଖଳିତ ଢଙ୍ଗରେ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ମହାପ୍ରଭୁ ନିଜେ ଶୃଙ୍ଖଳା ପ୍ରିୟ, ସେଥିପାଇଁ ତାଙ୍କର ଯେଉଁମାନେ ଦର୍ଶନ ଲାଭ କରିବେ ସେ ମଧ୍ୟ ଶୃଙ୍ଖଳିତ ହେବେ। ଆଉ ଶୃଙ୍ଖଳାର ପ୍ରତୀକ ହେଉଛି ସିଂହ। ଭିନ୍ନେତି ସିଂହଂ କରିରାଜ କୁମ୍ଭମ, ସିଂହ ସବୁବେଳେ କରିକୁମ୍ଭ ଦଳନ କରେ ଆଉ ନିଜକୁ ଜଗତର ତାର ବଣ ଜଗତର ରଜା ବୋଲି ବୋଲେଇଥାଏ ଶୃଙ୍ଖଳା ମାଧ୍ୟମରେ। ସେଇ କଥା ଏ ବର୍ଷ ଦେଖିବାକୁ ମିଳୁଛି ଗୁଣ୍ଡିଚା ମଣ୍ଡପର ସିଂହଦ୍ୱାର ନିକଟରେ। ଉଭୟ ସିଂହ ବୈଷ୍ଣବୋଚିତ ଢଙ୍ଗରେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଅପେକ୍ଷମାଣ ଅଛନ୍ତି। ପ୍ରତ୍ୟେକ ଭକ୍ତଙ୍କ ନିମନ୍ତେ ମାର୍ଗକୁ ଉନ୍ମୁକ୍ତ କରିଛନ୍ତି। ଏହି ମାର୍ଗ ଦେଇ ଆପଣ ଯାଆନ୍ତୁ ଆଉ ବୈକୁଣ୍ଠନାଥଙ୍କ ଦର୍ଶନ ଲାଭ କରନ୍ତୁ। ସିଂହଦ୍ୱାରର ଉର୍ଦ୍ଧ୍ୱ ଭାଗରେ ଆମେ ଗ୍ରହ ଗୋହିରୀ ଦେଖିବାକୁ ପାଉଛେ। ନବଗ୍ରହ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ପ୍ରଥମେ ରବି ମହାଗ୍ରହ, ତାପରେ ଚନ୍ଦ୍ର, ତାପରେ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏବଂ ରାହୁ କେତୁ କ୍ରମାନ୍ୱୟରେ ନବଗ୍ରହ ସାକ୍ଷାତ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଦର୍ଶନ ନିମନ୍ତେ ଭକ୍ତମାନଙ୍କୁ ସ୍ୱାଗତ କରୁଛନ୍ତି। ଏ ପ୍ରକାର ଅଲଭ୍ୟ ଆଉ ଦୁର୍ଲଭ ଦ୍ୱାର। ଏ ଦ୍ୱାରର ସ୍ୱତନ୍ତ୍ରପଣ ହେଉଛି, ଯେତେବେଳେ ପ୍ରଭୁ ଏ ଗୁଣ୍ଡିଚା ନବରର ସିଂହଦ୍ୱାର ଦେଇ ଯାତ୍ରା କରନ୍ତି, ପ୍ରଭୁଙ୍କର ଅନ୍ତିମ ଟାହିଆ ଦେଖାଯିବା ପର୍ଯ୍ୟନ୍ତ ଭକ୍ତମାନେ ଦି ହାତ ଉପରକୁ ଉଠେଇ ଏହି ଦ୍ୱାର ଦେଶରେ ଅପେକ୍ଷା କରିକି ଥାନ୍ତି। ଏହି ଦ୍ୱାରକୁ ଉର୍ଦ୍ଧ୍ୱକୁ ଉଠିବା ମାତ୍ରକେ ଘୋଷରା ପାହାଚ, ଯାହା ଉପରେ ପ୍ରଭୁ ନିଜେ ନଟହଟ ନାଗର ଶ୍ୟାମ ସୁନ୍ଦର ଆଡ଼ପ ବିଜୟ ନୀତି ଅନୁଷ୍ଠିତ କରିଥିଲେ। ଏ ପ୍ରକାର ଦ୍ୱାରକୁ ଅନନ୍ତ କୋଟି ପ୍ରଣିପାତ। ହେରା ପଞ୍ଚମୀରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଅନେକ ଭକ୍ତଙ୍କର ସମାଗମ ଘଟିଥିଲା ନାକଚଣା ଦ୍ୱାର ସମ୍ମୁଖସ୍ଥ ଶରଧାବାଲି ନିକଟରେ। ସେହି କ୍ରମରେ ଆଉ ଜଣେ ମହାପ୍ରଭୁଙ୍କର ପରମ ବାଣୀ ସାଧକ, ସୁନ୍ଦର ଭାବରେ ପ୍ରଭୁଙ୍କ ସମ୍ମୁଖରେ ସ୍ୱର ସେବା ପ୍ରଦାନ କରୁଥିବା ସୌରଭ ଭରଦ୍ୱାଜ ଆମ ସହିତ ରହିଛନ୍ତି। ଆସନ୍ତୁ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ମହାପ୍ରଭୁଙ୍କର ଦର୍ଶନ ଏବଂ ଦର୍ଶନ ପରେ ତାଙ୍କ ମନରେ ଯେଉଁ ଭାବଛୁଆ ସୃଷ୍ଟି ହେଉଛି ତାକୁ ନେଇକରି ଗୋଟିଏ ଭଜନ ଶୁଣିବାକୁ।
ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ଏବଂ ସେଠି ପ୍ରଭୁଙ୍କ ପାଖରେ ସ୍ୱର ସେବା ମଧ୍ୟ ପ୍ରଦାନ କରିଛନ୍ତି। କ'ଣ ଭାବ ସୃଷ୍ଟି ହେଲା ମହାପ୍ରଭୁଙ୍କୁ ଦର୍ଶନ କରି ଗୁଣ୍ଡିଚା ଘରେ?
ବହୁତ ଖୁସି ଲାଗୁଛି ଆଜ୍ଞା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏ ସୌଭାଗ୍ୟ କେବେ ଅର୍ଜନ କରିନଥିଲି ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବାର। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ଶରଧାବାଲି ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ 45ତମ ହେରା ପଞ୍ଚମୀ ଭଜନ ସମାରୋହକୁ, ଯେଉଁମାନେ ମୋତେ ଗୋଟେ ସୁନ୍ଦର ସୌଭାଗ୍ୟଟେ ଅର୍ଜନ କରିବାର ଗୋଟେ ସୁଯୋଗ ଦେଲେ, ଏତେ ପବିତ୍ର ମଞ୍ଚରେ ଭଜନ ପରିବେଷଣ କରିବାର ଗୋଟେ ସୁନ୍ଦର ସୁଯୋଗଟେ ଦେଲେ ଏବଂ ଆଜି ମହାପ୍ରଭୁଙ୍କର ପବିତ୍ର ହେରା ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବାର ଗୋଟେ ସୌଭାଗ୍ୟଟେ ପାଇଲି। ମହାପ୍ରଭୁଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ଆଡ଼ପ ମଣ୍ଡପର ଅନ୍ୟ ଏକ ଦକ୍ଷିଣାଭିମୁଖ ଦ୍ୱାର ନାକଚଣା ଦ୍ୱାର। ସମସ୍ତେ ଲୋକମୁଖରେ ନାକଚଣା ଦ୍ୱାର ବୋଲି କୁହନ୍ତି, ଶାସ୍ତ୍ରୀୟ ନାଁ ହେଉଛି ନାକଚଣ ଦ୍ୱାର। ନାକଚଣ କାହିଁକି ନା ନାକସ୍ତୁ ସ୍ୱର୍ଗ, ନାକ କହିଲେ ସ୍ୱର୍ଗକୁ ବୁଝାଏ, ଆଉ ଚଣ ତାର ଯେ ରଜା। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ଅବସ୍ଥାନ କରନ୍ତି, ପ୍ରଭୁଙ୍କର ଦର୍ଶନ ନିମନ୍ତେ ନାକର ଚଣ ମାନେ ସ୍ୱର୍ଗର ରଜା ଇନ୍ଦ୍ର ଏହି ଦ୍ୱାର ଦେଇ ପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି। ସେଥିପାଇଁ ୟାର ନାଁ ହେଉଛି ନାକଚଣ ଦ୍ୱାର, ଯାହାକି ଅପଭ୍ରଂଶ ହୋଇ ନାକଚଣା ଦ୍ୱାର ନାମରେ ନାମିତ ହେଇଛି। ଏ ଦ୍ୱାରର ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ଭଗବାନ ଶଙ୍କର, ଆଉ ଗୋଟେ ପଟେ ଚତୁରାନନ ବ୍ରହ୍ମା ମହାପ୍ରଭୁଙ୍କୁ ପ୍ରଣତ ମୁଦ୍ରାରେ ଅପେକ୍ଷା କରିକି ଥାନ୍ତି। ପ୍ରଭୁ ସିଂହଦ୍ୱାର ଦେଇକରି ଆଡ଼ପ ବିଜୟ ଉତ୍ସବ ସମ୍ପାଦନ କରୁଥିବା ବେଳେ ବାହୁଡ଼ା ଦିନ ଏହି ନାକଚଣ ଦ୍ୱାର ଦେଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଯେତେବେଳେ ବାହୁଡ଼ା ଦଶମୀ ଦିନ ପ୍ରଭୁ ନାକଚଣାକୁ ପିଠି ଦେଖେଇକରି ବାହାରନ୍ତି, ତାପରେ ନାକଚଣା ଦ୍ୱାର ବନ୍ଦ ହେଇଯାଇଥାଏ। ଗୋଟିଏ ବର୍ଷ କାଳ ଏ ଦୁଆର ଖୋଲିବ ନାହିଁ, ନିରୋଧନ ହେଇକି ରହିବ। ଆଉ ଲୋକ କଥା କହେ ଶ୍ରୀକ୍ଷେତ୍ରର ଏ ଦୁଆରକୁ କାଳେ ବାବନା ଭୂତ ଗୋଟିଏ ବର୍ଷ କାଳ ଜଗିକି ଥାଏ। ଯେହେତୁ ମହାପ୍ରଭୁ ନଥାନ୍ତି, ପରମ ବ୍ରହ୍ମଙ୍କର ଅବସ୍ଥାନ ନଥାଏ ଏ ଗୁଣ୍ଡିଚା ଘର ମଧ୍ୟରେ, କାଳେ ଏ ଗୁଣ୍ଡିଚା ନବରରେ ବାବନା ଭୂତ ତାକୁ ଗୋଟିଏ ବର୍ଷ କାଳ ସୁରକ୍ଷା ପ୍ରଦାନ କରିଥାଏ। ଏବଂ ଯେତେବେଳେ ଗୁଣ୍ଡିଚାର ଗୋଟିଏ ଦିନ ପୂର୍ବରୁ ଗୌଡ଼ୀୟ ବୈଷ୍ଣବମାନେ ଝାଲି ମହୋତ୍ସବ ସହିତ ଏ ସ୍ଥାନକୁ ଆସନ୍ତି, ଗୁଣ୍ଡିଚା ମାର୍ଜନ ନୀତି ସମ୍ପାଦନା କରିଥାନ୍ତି। ବାବନା ଭୂତ ଗୁଣ୍ଡିଚା ଘର ଛାଡ଼ିକିରି ସୋଲାଖିଆ ବରଗଛକୁ ଯାଏ, ସମୁଦ୍ର କୂଳରେ ଡାଳ ମାଙ୍କୁଡ଼ି ଖେଳେ, ଏମିତି ଅନେକ କଥା ଶୁଣିବାକୁ ମିଳିଥାଏ। ଏଇ ସେଇ ନାକଚଣା ଦ୍ୱାର ଏବଂ ତାର ସମ୍ମୁଖସ୍ଥ ସ୍ଥାନ ବିସ୍ତୀର୍ଣ୍ଣ ଶରଧାବାଲି, ଯେଉଁ ଶରଧାବାଲିରୁ କାଣିକାଏ ପାଇବା ପାଇଁ, କାଣିଚାଏ ପାଇବା ପାଇଁ ଭକ୍ତ ଅଳି କରେ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ସବୁକିଛି ମୋଠୁ ନେଇଯାଆନ୍ତୁ। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ଅହେତୁକି ତୋଇ। ଲୋଡ଼ା କେବଳ ଆପଣଙ୍କର ଶରଧାର ବାଲିରୁ କଣିକାଏ ଶରଧା ଆପଣ କୃପା କରିଥାନ୍ତୁ। ଯେତେବେଳେ ଆପଣ ଗୁଣ୍ଡିଚା ନଅରରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ଆମକୁ ଏ ଶରଧା ବାଲିରେ ଆଶ୍ରୟ ଦେବେ ମହାପ୍ରଭୁ। ଏବଂ ହେରା ପଞ୍ଚମୀର ପରଦିନ ରଥ ଦକ୍ଷିଣ ମୋଡ଼ ହେଇ ନାକଚଣା ଦ୍ୱାର ସମ୍ମୁଖସ୍ଥ ଶରଧାବାଲି ନିକଟରେ ଅବସ୍ଥାନ କରିଥାନ୍ତି। ଆଉ ପ୍ରଭୁ ବାହୁଡ଼ା ଦଶମୀ ଦିନ ଏହି ଦ୍ୱାର ଦେଇ ବାହୁଡ଼ା ରଥରେ ବିରାଜମାନ ହୋଇଥାନ୍ତି। ପ୍ରାଚୀନ ସମୟରୁ ସିଂହଦ୍ୱାର ଠାରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡରେ ଶରଧାବାଲି ପରିବ୍ୟାପ୍ତ ଥିଲା। ଏ ବାଲିରୁ, ଏ ଧୂଳିରୁ କଣିକାଏ ପାଇବା ପାଇଁ ଭକ୍ତମାନଙ୍କ ମନରେ ବ୍ୟାକୁଳତା ଦେଖିବାକୁ ମିଳିଥାଏ। କାରଣ ସଂସାର ଏକମାତ୍ର ଠାକୁର ଜଗନ୍ନାଥ ଯେ ନିଜେ ଏ ବାଲି ଉପରେ, ରଥ ଉପରେ ବିରାଜମାନ କରି ଯାତ୍ରାରେ ଆସିଥାନ୍ତି। ଥରୁଟେ ଯିବେ, ଥରୁଟେ ଆସିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବଡ଼ଶଙ୍ଖ ନିର୍ମାଣ କରାଯାଇଥିଲା ଶ୍ରଦ୍ଧାମଣି ପାଟ ମହାଦେଇଙ୍କ ଦ୍ୱାରା, ତାଙ୍କରି ନାମାନୁସାରେ ଏହାକୁ ଶରଧାବାଲି ବୋଲି ନାମିତ କରାଯାଉଛି। ଏହା କେବଳ ନାକଚଣା ଦ୍ୱାର ସମ୍ମୁଖସ୍ଥ ଏକ କ୍ଷେତ୍ରରେ ସୀମିତ ହୋଇଯାଇଛି। ଗୋଟିଏ ପଟେ ଦଶାବତାର ମଠ, ଆଉ ଗୋଟିଏ ପଟେ ରାଧାବଲ୍ଲଭ ମଠର ଶାଖା ଏବଂ ମଧ୍ୟବର୍ତ୍ତୀ ସ୍ଥାନର ଅଞ୍ଚଳକୁ ବର୍ତ୍ତମାନ ସମୟରେ ଆମେ କେବଳ ଶରଧା ବୋଲି କହୁଛେ। କିନ୍ତୁ ସିଂହଦ୍ୱାର ଠାରୁ ନାକଚଣା ଦ୍ୱାର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଅଞ୍ଚଳ ଥିଲା ଶରଧାବାଲି ଦ୍ୱାରା ବ୍ୟାପ୍ତ। ଯେତେବେଳେ ଭକ୍ତମାନେ ଆସୁଥିଲେ, ଇଏ ବାଲିକୁ ଆଶ୍ରା କରି ରହୁଥିଲେ। ଇଏ ବାଲି ସାଧାରଣ ବାଲି ନୁହେଁ। ଯେତେବେଳେ ମହାପ୍ରଭୁ ବୃନ୍ଦାବନରେ ଲୀଳା କରୁଥିଲେ, ଇଏ ଗୁପ୍ତ ବୃନ୍ଦାବନ, ଯେଉଁଠାରେ ପ୍ରଭୁ ନିଜେ ରସରାସ ରସିକେନ୍ଦ୍ର ମୌଳି ମା ରାଧାରାଣୀଙ୍କ ସହିତ ବର୍ଷା ରାସକୁ ରଚନା କରିବା ନିମନ୍ତେ ଏ ସ୍ଥାନକୁ ଗୋପ୍ୟ ରୂପରେ ଆସିଛନ୍ତି। ସେଥିପାଇଁ ସତେ ବ୍ରଜବାଲିର ତୁଲ୍ୟ ବୋଲି, ବ୍ରଜ ଧୂଳିର ତୁଲ୍ୟ ବୋଲି ଇଏ ଶରଧାବାଲିର ମହତ୍ତ୍ୱ ସର୍ବୋପରି। ଯେତେବେଳେ ଭକ୍ତ ଆସି ଶରଧାବାଲିରେ ପହଞ୍ଚିଯାଏ, ତା ମନରୁ ସମସ୍ତ ପ୍ରକାର ପାପ ତାପ ଦୂରୀଭୂତ ହେଇଯାଏ। ଆଉ ସେ ଦି ହାତ ଉପରକୁ ଉଠିକିରି ଗାନ କରେ, ଆନ ଦରଶନ ନଲୋଡ଼େ ନୟନ ଏକା ତୋହ ଦେଖା ବିନା, ଶୁଣିବାକୁ କାନ ନଈ ଛଇ ଆନ ତୋହ ଚରିତେ କାମନା। ଜଗନ୍ନାଥ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ପ୍ରତ୍ୟେକ ଭକ୍ତଙ୍କ ମନରେ ଏଇ ଭାବ ଏଇ ସ୍ଥାନରେ ଦେଖିବାକୁ ମିଳୁଥିଲା। ଅନେକ ଭକ୍ତଙ୍କର ଉଚ୍ଛ୍ୱାସ, କିଏ ଦି ହାତ ଉପରକୁ ଉଠେଇ ଦେଇଛି, କାହା ପାଟିରୁ କଥା ବାହାରୁନି, କାନେତ୍ରୁ ଲୋତକ ବହେ ଥକ ଥକ, କିଏ ନାଚେ ଗୀତ ଗାଇକି, ଜନମୋହନିଆ ଜଗତ ଜନଙ୍କୁ ଲଗାଇଛି ପ୍ରୀତି ବାଇକି। ମହାପ୍ରଭୁ ଏଠି ସମସ୍ତଙ୍କୁ ନିଜ ପ୍ରେମ ମାଧ୍ୟମରେ ଆକର୍ଷିତ କରିଛନ୍ତି, ଆଉ ସମସ୍ତେ ଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଆକର୍ଷଣରେ ଆନନ୍ଦମଗ୍ନ ହେଇଛନ୍ତି।
ପଞ୍ଚମୀ ଦିନ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତଙ୍କ ସହିତ ମହାନ ବୈଷ୍ଣବମାନଙ୍କର ମଧ୍ୟ ଦର୍ଶନ ଲାଭ ହୋଇଥିଲା ଦୂରଦର୍ଶନ ଟିଭିକୁ। ସେ କ୍ରମରେ ଆମ ସହିତ ରହିଛନ୍ତି ମହାନ ଯୁବ ବୈଷ୍ଣବାଚାର୍ଯ୍ୟ ଶ୍ରୀ ସୌମ୍ୟ ସୁଦର୍ଶନ ଦାସଜୀ ମହାରାଜ। ମହାରାଜ, ଆପଣଙ୍କୁ ଦୂରଦର୍ଶନର ରଥ କହେ ପଥ କହେ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁ ଯେଉଁ ହେରା ପଞ୍ଚମୀ ଭାବରେ ଅନେକ ନୀତି ବିଳାସ କରୁଛନ୍ତି ଗୁଣ୍ଡିଚା ଘର ମଧ୍ୟରେ, ଏବଂ ଆପଣ ଯେହେତୁ ଏ ନିକଟରେ ପ୍ରାୟ 72 ପ୍ରହର ନାମ କୀର୍ତ୍ତନରେ ବ୍ୟସ୍ତ ଅଛନ୍ତି, ଏ ହେରା ପଞ୍ଚମୀରେ କ'ଣ ସ୍ୱତନ୍ତ୍ରତା ରହିଛି ଗୌଡ଼ୀୟ ବୈଷ୍ଣବମାନଙ୍କର?
ଜୟ ଜଗନ୍ନାଥ। ଏ ହେରା ପଞ୍ଚମୀ ହେଉଛନ୍ତି ଯେହେତୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଶ୍ରୀଧାମ ବୃନ୍ଦାବନରେ ମାଧୁର୍ଯ୍ୟ ଲୀଳାକୁ ଆସ୍ୱାଦନ କରୁଛନ୍ତି ଏବଂ ଶ୍ରୀ ନୀଳାଚଳ ଧାମରେ ଐଶ୍ୱର୍ଯ୍ୟ ଲୀଳାକୁ ଆସ୍ୱାଦନ କରୁଛନ୍ତି, ମାନବୀୟ ଲୀଳାକୁ ପରିପ୍ରକାଶ କରାଉଛନ୍ତି। ତେଣୁକରି ସେଇ ମାନବୀୟ ଲୀଳାର ଉତ୍କର୍ଷତାକୁ ପ୍ରତିପାଦିତ କରିବା ପାଇଁ ଯେହେତୁ ମହାଲକ୍ଷ୍ମୀଙ୍କୁ ଛାଡ଼ିକିରି ମହାପ୍ରଭୁ ଆସିଛନ୍ତି ତାଙ୍କ ଭାଇ ଭଉଣୀଙ୍କୁ ନେଇକିରି ଗୁଣ୍ଡିଚା ମନ୍ଦିରକୁ ଏବଂ ଏଠି ନିତ୍ୟ ରାସ କରୁଛନ୍ତି, ମହାଲକ୍ଷ୍ମୀ ରୋଷ ହୋଇକିରି ଆସିକିରି ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତି ଯେ ମାନେ ମୁଁ ରୋଷ ଅଛି ବୋଲି। ସେଇ ବିଧିବିଧାନକୁ ନେଇକିରି ଆଜି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୁଏ। ଯେହେତୁ ମହାପ୍ରଭୁ ଶ୍ରୀମତୀ ରାଧାରାଣୀଙ୍କୁ ହୃଦୟ କମଳରେ ରଖିକିରି ଏଠି ଆସିକିରି ସେଇ ଗୁପ୍ତ ରସକୁ ବା ସେଇ ଅପ୍ରାକୃତ ରସକୁ ଏଠି ପରିପ୍ରକାଶ କରାଉଛନ୍ତି ଗୁଣ୍ଡିଚା ମନ୍ଦିରରେ। ଯେହେତୁ ଆମର ମଦନ ମୋହନଜୀଙ୍କର ଏଇ 7 ଦିନ ବ୍ୟାପୀ ଏଠି ରାସ ଅନୁଷ୍ଠିତ ହୁଏ, ଶ୍ରୀମତୀ ରାଧାରାଣୀଙ୍କ ସାଙ୍ଗରେ ମହାପ୍ରଭୁ ମଦନ ମୋହନ ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କର ମହାମିଳନ ଘଟେ। ତେଣୁକରି ବହୁ ଆନନ୍ଦର କଥା। ତେଣୁକରି ଗୁଣ୍ଡିଚା ମନ୍ଦିର ହେଉଛନ୍ତି ସାକ୍ଷାତ ବୃନ୍ଦାବନ। ତେଣୁକରି ବୃନ୍ଦାବନରେ ଯେମିତି ନିତ୍ୟ ମହାରାସ ପ୍ରକାଶ ହୁଅନ୍ତି, ସେଇଭଳି ଭାବରେ ଗୁଣ୍ଡିଚା ମନ୍ଦିର ହେଉଛନ୍ତି ସାକ୍ଷାତ ବୃନ୍ଦାବନର ଅଭିନ୍ନ ସ୍ୱରୂପ। ତେଣୁକରି ମହାପ୍ରଭୁ ଏଠି ଶ୍ରୀମତୀ ରାଧାରାଣୀଙ୍କ ସହିତ ସପ୍ତଦିନ ବ୍ୟାପୀ ସେ ଅପ୍ରାକୃତ ରାସକୁ ପ୍ରକାଶ କରୁଛନ୍ତି। ଇଏ ହେଉଛନ୍ତି ଏ ଗୁଣ୍ଡିଚା ମନ୍ଦିରର ମହିମା ଆଉ ମହତ୍ଵ।
ଏବଂ ଆପଣ ଯେଉଁ 72 ପ୍ରହର ସଂକୀର୍ତ୍ତନରେ ଅଛନ୍ତି ଗୁଣ୍ଡିଚା ଘର ସନ୍ନିକଟ ଜାଗେଶ୍ୱରୀ ମନ୍ଦିରରେ, ପ୍ରତ୍ୟେକ ଦିନ ଚାମର ନେଇକରି ଆସନ୍ତି, ତାହା କ'ଣ ବିଶେଷ ବ୍ୟବସ୍ଥା ରହିଛି?
ଯେହେତୁ ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଯୁଗଳ ଉପାସନା ହେଉଛନ୍ତି ସର୍ବୋପରି ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଉପାସନା। ଆଜିକି 450 ବର୍ଷ ପୂର୍ବେ ଶ୍ରୀ ଶ୍ରୀ ରାଧାରାଣୀଙ୍କର ନିତ୍ୟ ପ୍ରେୟସୀ କନକ ମଞ୍ଜରୀ ଶ୍ୟାମାନନ୍ଦ ପ୍ରଭୁ ଯେତେବେଳେ ନୀଳାଚଳ ଆଗମନ କରିଥିଲେ, ତାଙ୍କ ପାଇଁ କିଛି ଦିନ କିଛି ସମୟ ରଥ ଅଟକି ଯାଇଥିଲା। ସେତେବେଳେ ନରସିଂହ ଦେବ ଗଜପତି ମହାରାଜ ଥାଆନ୍ତି। ସେହି ସମୟରେ ଚାଞ୍ଚଲ୍ୟ ସୃଷ୍ଟି, ମାନେ ଚାରିଆଡ଼େ ପଡ଼ିଗଲା ହୁରି ଯେ ରଥ କ'ଣ ପାଇଁ ଅଟକିଛି। ତେଣୁକରି ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଲେ ଯେ ମୋର ପରମ ପ୍ରିୟ ଭକ୍ତ ଶ୍ୟାମାନନ୍ଦ ଆଉ ତାଙ୍କର ଶିଷ୍ୟ ରସିକାନନ୍ଦ ଆସୁଛନ୍ତି, ଆଉ ତାଙ୍କ ପାଇଁ ମୁଁ ରହିଛି। ଯେତେବେଳେ ଶ୍ୟାମାନନ୍ଦ ପ୍ରଭୁ ଆସିକିରି ମଥା ଲଗେଇକି ରଥକୁ ପେଲନ୍ତି, ରଥ ପର ମୁହୂର୍ତ୍ତରେ ଗଡ଼ିଛନ୍ତି। ତେଣୁକରି ସେଇଥିରେ ଖୁସି ହେଇକିରି ଶ୍ୟାମାନନ୍ଦ ପ୍ରଭୁଙ୍କୁ ଚାମର ସେବା ନରସିଂହ ଦେବ ଏବଂ କୁଞ୍ଜ ମଠକୁ ଯେଉଁଟା ବିଶେଷ ପୂର୍ବ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଉପବନ ଥିଲା ବା ଫୁଲର ବଗିଚା ଥିଲା, ସେ କୁଞ୍ଜକୁ ଶ୍ୟାମାନନ୍ଦ ପ୍ରଭୁଙ୍କ ନାମରେ ଦେଇଛନ୍ତି ସେବା ପାଇଁ। ତାର ନାମ କୁଞ୍ଜମଠ ଆଜି ବି ବାଲିସାହିର ଗଳାମଲ୍ଲ ଲେନରେ ଅବସ୍ଥିତ। ଆଉ ଶ୍ରୀମନ୍ଦିର ଭିତରୁ ଯେଉଁ ବଟ ଗୋପାଳ ଥିଲେ, ସେ ଗୋପାଳଙ୍କୁ ରାଧାକୃଷ୍ଣ ବିଗ୍ରହଙ୍କୁ ପ୍ରଦାନ କରିଛନ୍ତି ଶ୍ୟାମାନନ୍ଦ ପ୍ରଭୁକୁ। ଆଉ ସେ ଠାକୁରଜୀଙ୍କର ନାମ ରଖିଛନ୍ତି। ଯେହେତୁ ଶ୍ୟାମାନନ୍ଦ ପ୍ରଭୁଙ୍କର ପରମ ଶିଷ୍ୟ ରସିକାନନ୍ଦ ପ୍ରଭୁ, ତାଙ୍କ ନାମାନୁସାରେ ସେ ଠାକୁରଜୀଙ୍କର ନାମ ରାଧା ରସିକ ରାୟ ଆଜି ବି ବିରାଜମାନ ସେବା ପ୍ରକାଶ ଅଛନ୍ତି। ସେଇଦିନଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଶ୍ୟାମାନନ୍ଦ ପ୍ରଭୁଙ୍କର ପରମ୍ପରା ଅନୁସାରେ ସେଇ ଚାମର ସେବା ମହାପ୍ରଭୁଙ୍କ ପାଖରେ ଚାଲି ଆସିଛନ୍ତି। ତେଣୁକରି ଆମର ପରମ ଆରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଅନନ୍ତ ଶ୍ରୀ ସମ୍ପନ୍ନ ଶ୍ରୀ ଅଦ୍ୱୈତ ପ୍ରସାଦ ଦାସ ବାବାଜୀ ମହାରାଜଙ୍କର ତତ୍ତ୍ୱାବଧାନରେ ଆମର ଏଠି ମହାପ୍ରଭୁଙ୍କର ସର୍ବ ଉତ୍କୃଷ୍ଟ ପ୍ରୀତିବିଧାନାର୍ଥେ, ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମଣ୍ଡଳକୁ ଆସୁଛନ୍ତି, ରାସ ପ୍ରକାଶ କରୁଛନ୍ତି, ଯେହେତୁ ଆମେ ସେଇ ଗୌଡ଼ୀୟ ବୈଷ୍ଣବର ଆନୁଗତ୍ୟ ଭକ୍ତ, ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କର ସର୍ବ ପ୍ରେମ ନିମନ୍ତେ ଏଠି 72 ପ୍ରହର ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଅଖଣ୍ଡ ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଏବଂ ମହାପ୍ରଭୁଙ୍କ ସଂକୀର୍ତ୍ତନ ସହିତ ପ୍ରତିଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କ ପାଖରେ ଚାମର ସେବାର ବ୍ୟବସ୍ଥା ବହୁତ ସୁନ୍ଦର ଆଉ ବହୁତ ଆନନ୍ଦଦାୟକ। ତେଣୁକରି ଆଜି ପର୍ଯ୍ୟନ୍ତ ବି ସେଇ ଲୀଳା ଆଉ ସେଇ ପ୍ରେମ ଏପର୍ଯ୍ୟନ୍ତ ବି ଚାଲି ଆସିଛି ଗୁରୁଦେବଙ୍କ କୃପାରେ।
ହେରା ପଞ୍ଚମୀ ହରଞ୍ଚ ମନସା କୃତ୍ୱା ହେରେତି ନାମ ଯୋଗତଃ ରୈଶବ୍ଦ ଧାତୁରୀତି ହେରା ଇତି ପ୍ରସିଦ୍ଧା। ରଥଯାତ୍ରାଠୁ 5 ଦିନ ପରେ ଯଦିଚ ଆମେ ସମସ୍ତେ ହେରା ପଞ୍ଚମୀ ବୋଲି ତାକୁ ଅଭିହିତ କରୁଛେ, କିନ୍ତୁ ମୂଳତଃ ତାହା ଷଷ୍ଠୀ ତିଥି। କିନ୍ତୁ ଯେହେତୁ ଦ୍ୱିତୀୟା ଠାରୁ 5 ଦିନ ପର୍ଯ୍ୟନ୍ତ ପଞ୍ଚମ ଦିନରେ ହିଁ ଯାତଟି ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ହେରା ପଞ୍ଚମୀ ନାମରେ ଅଭିହିତ କରାଯାଇଥାଏ। ଯେତେବେଳେ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ ସନ୍ଦେଶ ପହଞ୍ଚେ, ମହାପ୍ରଭୁ ମୋତେ ଛାଡ଼ି ଦେଇ ପଳେଇଲେ, ଯିବା ସମୟରେ ଜଣେଇଲେ ନାହିଁ ଏବଂ ଗୁପ୍ତ ବୃନ୍ଦାବନକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେଠି ଯାଇ ରାଇତୋଟାରେ ରାଧାରାଣୀଙ୍କ ସହିତ ମହାରାସ ରଚନା କରୁଛନ୍ତି। ମା ମାନ ପରାୟଣ ହେଇଯାଆନ୍ତି। ଏବଂ ଯେତେବେଳେ ଗୋଟିଏ ନାରୀ ମନରେ ସନ୍ଦେହ ଏବଂ ଶଙ୍କା ସୃଷ୍ଟି ହୁଏ, ସେ ଆଉ ଜଣେ ନାରୀଙ୍କର ସହାୟତା ନେଇଥାନ୍ତି। ବାମଦେବ ସଂହିତା ମତେ ମା ମହାଲକ୍ଷ୍ମୀ ବିମଳାଙ୍କ ନିକଟକୁ ଯାଇଥାନ୍ତି। ଆଉ ବିମଳା ମହାପ୍ରଭୁଙ୍କର ମନକୁ ମୋହିତ କରାଇବା ନିମନ୍ତେ, ତ୍ରୈଲୋକ୍ୟ ମୋହନଙ୍କୁ ମୋହିବା ପାଇଁ ମା ମହାଲକ୍ଷ୍ମୀଙ୍କୁ ମୋହଚୂର୍ଣ୍ଣ ପ୍ରଦାନ କରିଥାନ୍ତି। ଏବଂ ତାପରେ ମୋହଚୂର୍ଣ୍ଣକୁ ଧାରଣ କରି ମା ସାଆନ୍ତାଣୀଙ୍କର ହେରା ପଞ୍ଚମୀ ଦିନ ସ୍ୱତନ୍ତ୍ର ଭାବରେ ବନକ ଲାଗି ହୋଇ ସୁନ୍ଦର ବସ୍ତ୍ର ବିଭୂଷଣରେ ମା ନିଜକୁ ବିଭୂଷିତା କରେଇ ଏବଂ ତା ସହିତ ଯେଉଁ ଯେଉଁ ପୁଷ୍ପାବଳୀରେ ମହାପ୍ରଭୁଙ୍କର ବିଶେଷ ଶ୍ରଦ୍ଧା, ସେ ପ୍ରକାର ସମସ୍ତ ସୁଗନ୍ଧି ଏବଂ ଶ୍ୱେତ ପୁଷ୍ପକୁ ମା ଶ୍ରୀଅଙ୍ଗରେ ଧାରଣ କରି ଶ୍ରୀକ୍ଷେତ୍ରର କୂଳବଧୂ, ବଡ଼ ଦେଉଳର ସମ୍ଭ୍ରମପଣ, ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ମା ମହାଲକ୍ଷ୍ମୀ ସାଆନ୍ତାଣୀ ବିମାନରେ ସ୍ୱତନ୍ତ୍ର ଭାବରେ ସେବକମାନଙ୍କ ସହିତ ଗୁଣ୍ଡିଚା ଘରକୁ ଆସିଥାନ୍ତି। ହାତରେ ଥାଏ ମୋହଚୂର୍ଣ୍ଣ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ଖବର ପହଞ୍ଚେ ଯେ ମା ସାଆନ୍ତାଣୀ ଆସିଗଲେ, ଇଏ ତ ଜୟତୀ ବଚନ ରଚନାଅତି ନାଗର। ମହାପ୍ରଭୁଙ୍କୁ ଜଣା କାହାକୁ କେଉଁ ଭାବରେ କେଉଁ ପ୍ରକାର ବିଧିରେ ମୋହିତ କରିବାର ଅଛି। ମହାପ୍ରଭୁ ନିଜର ପ୍ରାଣପ୍ରିୟ ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକଙ୍କୁ ପ୍ରେରଣ କରନ୍ତି। ପତି ମହାପାତ୍ରେ, ଖୁବ୍ ଶୀଘ୍ର ଯାହା ଏବଂ ମହାଲକ୍ଷ୍ମୀଙ୍କର ମାନକୁ ମର୍ଦ୍ଦନ କରିବା ପାଇଁ ତାଙ୍କୁ ଗୁଣ୍ଡିଚା ନବରକୁ ପାଛୋଟି ଆଣ। ଏବଂ ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକ ଯେତେବେଳେ ମହାଲକ୍ଷ୍ମୀ ଆସି ନନ୍ଦୀ ଘୋଷ ରଥ ନିକଟରେ ପହଞ୍ଚିବେ, ଠିକ୍ ଏହି ସମୟରେ ତାଙ୍କୁ ଘଷା ଜଳ ବିଡ଼ିଆ ମଣୋହି କରି ଗୁଣ୍ଡିଚା ନବରକୁ ପାଛୋଟି ଆଣିବେ। ଏବଂ ମାଙ୍କର ମନକୁ ସନ୍ତୁଷ୍ଟ କରିବା ପାଇଁ ଏ ସମୟରେ ଦହି ପଟି ମଣୋହି ହେବ, ପଟ୍ଟ ଦହି ମଣୋହି କରାଯିବ ମହାପ୍ରଭୁଙ୍କ ତରଫରୁ ବିଦ୍ୟାପତି ସେବକଙ୍କର ମାଧ୍ୟମରେ। ତାପରେ ମା ସାଆନ୍ତାଣୀ ଗୁଣ୍ଡିଚା ଘରର ସିଂହଦ୍ୱାର ଦେଇ ଅଭ୍ୟନ୍ତରକୁ ଯାତ୍ରା କରିବେ। ପାଟଅଗଣା ଜଗମୋହନ ଯେତେବେଳେ ଜୟବିଜୟ ଦ୍ୱାର ପାଖରେ ପହଞ୍ଚିବେ, ଦୁର୍ଭାଗ୍ୟକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହେଉଥିବ। ଆପଣମାନେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ମଣୋହି କରନ୍ତି, ପ୍ରଭୁଙ୍କର ଆଖି ଏବଂ ଓଠ ଦେଖା ନଯିବା ନିମନ୍ତେ ଟେରା ବନ୍ଧା ହେଇଥାଏ। ତେଣୁ ମହାଲକ୍ଷ୍ମୀ ଆସିଲା ବେଳକୁ ମହାପ୍ରଭୁଙ୍କର ଟେରା ପଡ଼ିଥିବ, ମହାଲକ୍ଷ୍ମୀ ଆଉ ପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ମାଙ୍କର କ୍ରୋଧ ଆହୁରି ଚତୁର୍ଗୁଣିତ ହେଇଯିବ। ଆଉ ଠିକ୍ ଏହି ସମୟରେ ବିଦ୍ୟାପତି ସେବକ ଯାଇ ମହାପ୍ରଭୁଙ୍କର ଆଡ଼ପ ରତ୍ନ ସିଂହାସନ ଉପରେ ଚଢ଼ି ଅଧର ଚୁମ୍ବିତ ମାଳାକୁ ନେଇକି ଆସିବେ ଆଉ ସେ ଅଧର ଚୁମ୍ବିତ ମାଳାଙ୍କୁ ମାଙ୍କୁ ପ୍ରଦାନ କରିବେ। ଠିକ୍ ଏହି ସମୟରେ ଗୁଣ୍ଡିଚା ଘରର ଗର୍ଭଗୃହ ସାଙ୍ଗେ ସାଙ୍ଗେ ନିରୋଧ ହୋଇଯିବ, ବନ୍ଦ ହେଇଯିବ, ଧୂପ ପୂଜା ବସିବ। ମାଙ୍କ କ୍ରୋଧ ବହୁଗୁଣିତ ହେଇଯିବ। ମା ରାଗିକିରି ଗୁଣ୍ଡିଚା ଘରର ନାକଚଣା ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ, ହେରା ଗୋହିରୀ ସାଇ ଦେଇକିରି ଫେରିବେ। ଲୋକମୁଖରେ କୁହାଯାଏ ଯେ ନନ୍ଦିଘୋଷ ରଥ ଚକ ଭାଙ୍ଗିବାର, କିନ୍ତୁ ସେ ପ୍ରକାର କୌଣସି ଶାସ୍ତ୍ରୀୟ ବିଧାନ ଦେଖିବାକୁ ମିଳନ୍ତି ନାହିଁ। ସତରେ ଏ ରସ, ରାସ ଆଉ ରୋଷର ମହାପର୍ବ ହେଉଛନ୍ତି ହେରା ପଞ୍ଚମୀ। ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ସାଆନ୍ତାଣୀ ମାନ ପରାୟଣ ହୋଇ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଗୁଣ୍ଡିଚା ଘରକୁ ଆସିଥିଲେ ଏବଂ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ନ କରିପାରି ମାନ ଜର୍ଜରିତା ହୋଇ ପ୍ରତ୍ୟାବର୍ତ୍ତନ କରିଥିଲେ। ମା ଆଉ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା ଗୁଣ୍ଡିଚା ନଅରରେ। ଆପଣ ରଥ କହେ ପଥ କହେ କାର୍ଯ୍ୟକ୍ରମ ମାଧ୍ୟମରେ ଦୂରଦର୍ଶନ ତରଫରୁ ଏ ସ୍ୱତନ୍ତ୍ର ପ୍ରୟାସ ଯାହା କରାଯାଇଥିଲା, ଆପଣ ଅନେକ ଭକ୍ତଙ୍କର ଭାବ, ଭକ୍ତଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ଯେଉଁ ଉଦ୍ବେଳନା ସବୁକୁ ସୁନ୍ଦର ଭାବରେ ଦେଖିବାକୁ ପାଇଥିଲେ। ଆଶା ତାହା ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥିବ। ଏମିତି ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥିବେ। କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।